ଯେଉଁମାନେ ଓଡ଼ିଆ ମିଡ଼ିୟମ ସ୍କୁଲରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ ପାଠ ପଢ଼ୁଛ, ସେମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ ଗୁରୁମା କ୍ଲାସେସକୁ ସ୍ୱାଗତ। ନିକଟରେ ତୁମେମାନେ ହାଇସ୍କୁଲ ବୋର୍ଡ଼ ପରୀକ୍ଷା ଦେବ। ଏହି ଚ୍ୟାନେଲ ଗୁରୁମା କ୍ଲାସେସ୍ ସହ ଯୋଡ଼ି ହେଇ ରହିଲେ ନିଶ୍ଚିତ ଭାବରେ ତୁମର ସଂସ୍କୃତ ଏବଂ ଓଡ଼ିଆରେ ଭଲ ମାର୍କ ରଖିପାରିବ। ତେଣୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏହି ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରୁହ। ଆଜି ଆମେ ଦଶମ ଶ୍ରେଣୀର ସଂସ୍କୃତ ବ୍ୟାକରଣରେ ଥିବା ସମାସ ବିଷୟ ପଢ଼ିବା। ସମାସର ସଂଜ୍ଞା ଆଉ ସମାସର ପ୍ରକାରଭେଦ ଜାଣିବା। ପ୍ରଥମେ ଆମେ ସମାସର ସଂଜ୍ଞା କ'ଣ ଜାଣିବା। ସମାସର ସଂଜ୍ଞା ହେଉଛି ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ମିଳନ ବା ସଂହତିକୁ ସମାସ କୁହାଯାଏ। ଏକାଧିକ ପଦମାନଙ୍କର ମିଳନ ସମୟରେ ଅର୍ଥ ବା ଭାବକୁ ଆଶ୍ରୟ କରିକିରି ସମାସ ନିରୂପଣ କରାଯାଇଥାଏ। ତ ପରସ୍ପର ନିକଟବର୍ତ୍ତୀ ଆଉ ସମ୍ବନ୍ଧିତ ପଦ, ଯୋଉ ପଦ ସାଙ୍ଗରେ ଆଉ ଗୋଟେ ପଦର ସମ୍ବନ୍ଧ ଥିବ, ତାକୁ ହିଁ ମିଶେଇକିରି ଆମେ ସମାସ କରିପାରିବା। ନୁହେଁ ଯେ ଯେମିତି ଯୁଆଡ଼ୁ ଯୋଉ ଶବ୍ଦକୁ ଆଣିକିରି ଏକାଠି କରିଦେଇକିରି ଆମେ ସମାସ ତିଆରି କରିପାରିବା ନାହିଁ। ପାଖାପାଖି ଶବ୍ଦ ହେଇଥିବେ ଆଉ ତାଙ୍କ ଭିତରେ କିଛି ଗୋଟେ ସମ୍ବନ୍ଧ ଥିବ, ତାହେଲେ ଯାଇକିରି ଆମେ ତାକୁ ମିଶେଇକିରି ସମାସ କରିପାରିବା, ନହେଲେ ସମାସ ହେଇପାରିବ ନାହିଁ। ତ ସେତେବେଳେ ତାର ଅର୍ଥ ବି ପ୍ରକାଶ ପାଉଥିବ ଆଉ ସେମାନେ ନିକଟବର୍ତ୍ତୀ ଶବ୍ଦ ବି ହେଇଥିବେ, ତାହେଲେ ଯାଇକିରି ତାକୁ ମିଶେଇକିରି ଆମେ ସମାସ କରିପାରିବା। ମାତୁଳାଳୟ ପଦର ଅର୍ଥ ମାତୁଳସ୍ୟ ଆଳୟଃ ଇତ୍ୟାଦି ପଦସଂହତି ଦ୍ୱାରା ସ୍ପଷ୍ଟ ହୁଏ। ମାତୁଳସ୍ୟ ଆଳୟଃ ପ୍ରଭୃତିକୁ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ବା ସମସ୍ୟମାନ ପଦ ବୋଲି କୁହାଯାଏ। ସେହିପରି ମାତୁଳାଳୟ ପ୍ରଭୃତି ସମସ୍ତ ଅର୍ଥକୁ ଏକ ପଦରେ ପ୍ରକାଶ କରୁଥିବାରୁ ଏହାକୁ ସମସ୍ତ ପଦ ବୋଲି କୁହାଯାଏ। ବ୍ୟାସବାକ୍ୟରେ ଥିବା ଦୁଇଟି ପଦ ମାତୁଳ ଏବଂ ଆଳୟ ଦୁଇଟି ମିଶିଯାଇ ମାତୁଳାଳୟ ଗଠିତ ହେବା ପରେ ପ୍ରଥମା ବିଭକ୍ତି ଏକବଚନର ରୂପ ମାତୁଳାଳୟ ହୋଇଛି। ସମସ୍ତ ପଦର ଅନ୍ୟ ବିଭକ୍ତିରେ ରୂପାନ୍ତରଣ ପାଇଁ ବିଗ୍ରହ ବାକ୍ୟ ପରେ ତଦ୍ ଶବ୍ଦର ସେହି ବିଭକ୍ତି ଓ ବଚନର ରୂପ ଲଗାଯାଇଥାଏ। ଯେମିତି ମାତୁଳାଳୟ, ଯଦି ଏମିତି ଏଇ ପଦଟି ଆମେ ତିଆରି କରିବା, ତାହେଲେ ମାତୁଳସ୍ୟ ଆଳୟଃ ତମ୍ କରିକିରି କରିବା। ସେମିତି ଯଦି ମାତୁଳାଳୟେନ ବୋଲିକିରି କଲେ, ତାହେଲେ ମାତୁଳସ୍ୟ ଆଳୟଃ ତେନ, ତତ୍ ଶବ୍ଦର ତୃତୀୟ ବିଭକ୍ତି ଲଗେଇଲେ ଆଉ ମାତୁଳସ୍ୟ ଆଳୟଃ ତମ୍ ତତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକବଚନର ରୂପ ଲଗେଇକିରି କରିଛେ। ସମସ୍ତ ପଦର ବିଗ୍ରହ ବାକ୍ୟ ନିର୍ଣ୍ଣୟ ସମୟରେ ପ୍ରଥମେ ସମସ୍ତ ପଦର ମୂଳ ରୂପଟି ନିର୍ଣ୍ଣୟ କରି ତାର ବିଗ୍ରହ ବାକ୍ୟ ସୃଷ୍ଟି କରାଯାଏ। ଯେମିତି ମାତୁଳାଳୟ ପଦଟି ଆଗ ତିଆରି କରିକି ତାପରେ ଆମେ ତାର ବିଗ୍ରହ ବାକ୍ୟ ତିଆରି କଲୁ। ମାତୁଳସ୍ୟ ଆଳୟ ପ୍ରଥମା ବିଭକ୍ତି ଏକବଚନର ରୂପ ତିଆରି କଲୁ। ସେମିତି ଦ୍ୱିତୀୟ ବିଭକ୍ତି ଏକବଚନ କଲେ ମାତୁଳାଳୟ, ମାତୁଳସ୍ୟ ଆଳୟ ତମ୍ ଲଗେଇକିରି କଲୁ। ତାପରେ ସମସ୍ତ ପଦର ଯେଉଁ ବିଭକ୍ତି ଓ ବଚନ ଥାଏ, ତତ୍ ଶବ୍ଦର ସେହି ବିଭକ୍ତି ଓ ବଚନର ରୂପ ଲଗାଯାଇଥାଏ। ଯଦି ମାତୁଳାଳୟମ କଲୁ, ତାହେଲେ ତତ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକ ବଚନର ରୂପ ତମ୍ ଲଗେଇଲୁ। ମାତୁଳ ପଦଟିକୁ ପୂର୍ବ ପଦ ଓ ଆଳୟ ପଦଟିକୁ ପରପଦ ବା ଉତ୍ତର ପଦ ବୋଲି କୁହାଯାଇଥାଏ। ଏଠି ଦିଟା ପଦ ଅଛି, ଗୋଟେ ମାତୁଳ ଆଉ ଗୋଟେ ଆଳୟ, ଦିଟା ପଦ ଅଛି। ତ ଏଠି ଗୋଟେ ପଦ ହଉଛି ପୂର୍ବ ପଦ ଆଉ ଗୋଟେ ପଦ ହଉଛି ପରପଦ।
ମାତୁଳ ପଦଟି ହେଉଛି ପୂର୍ବ ପଦ ଆଉ ଆଳୟ ପଦଟି ହେଉଛି ପରପଦ ବା ଉତ୍ତର ପଦ ବୋଲିକିରି ଯାହାକୁ ଆମେ କହିଥାଉ। ତାପରେ ତା ଦେହରେ ବିଭକ୍ତି ଲଗେଇକିରି ଆଉ ବଚନର ଚିହ୍ନ ଲଗେଇକି ସମସ୍ତ ପଦ ତିଆରି କରାଯାଇଥାଏ। ତ ମାତୁଳାଳୟ ପଦରେ ଉତ୍ତର ପଦ ବା ଯୋଉଟା ଆଳୟ ପଦ ଅଛି, ସେ ପଦଟା ହେଉଛି ପ୍ରଧାନ ପଦ। ତ ଉତ୍ତର ପଦର ପ୍ରାଧାନ୍ୟ ଏଇ ସମାସରେ ରହିଛି। ଉପକୂଳ ପଦରେ ପୂର୍ବ ପଦର ବା ଉପପଦର ପ୍ରାଧାନ୍ୟ ରହିଛି। ମାତା ପିତରୁ ଯୋଉ ସମାସଟି ଅଛି, ଏ ପଦରେ ଉଭୟ ପଦ ବା ମାତା ଓ ପିତା ଦିଟା ଯାକ ପଦର ପ୍ରାଧାନ୍ୟ ରହିଛି। ବୀଣାପାଣି ପଦରେ କୌଣସି ପଦର ପ୍ରାଧାନ୍ୟ ନାହିଁ। କୌଣସି ପଦର ପ୍ରାଧାନ୍ୟ ଏଠି ନଥାଇକିରି ଏଠି ସରସ୍ୱତୀ ପଦାର୍ଥର ପ୍ରାଧାନ୍ୟ ରହିଛି। ଏହି ଦୃଷ୍ଟିରୁ ଆମେ ସମାସକୁ ଚାରିଟି ବିଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ପୂର୍ବପଦ ପ୍ରାଧାନ୍ୟ, ଗୋଟେ ହେଲା ଉତ୍ତର ପଦ ପ୍ରାଧାନ୍ୟ, ଗୋଟେ ହେଲା ଉଭୟ ପଦ ପ୍ରାଧାନ୍ୟ, ଆଉ ଗୋଟେରେ ଅନ୍ୟ ପଦ ପ୍ରାଧାନ୍ୟ। ତାହେଲେ ପୂର୍ବପଦ ପ୍ରାଧାନ୍ୟ ସମାସ କିଏ ନା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସରେ ପୂର୍ବପଦର ପ୍ରାଧାନ୍ୟ ରହିଛି। ଉତ୍ତର ପଦ ପ୍ରାଧାନ୍ୟ ହେଉଛି ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ଭିତରେ ଆମର କର୍ମଧାରୟ ଆଉ ଦ୍ୱିଗୁ, ଇଏ ଦିଟା ସମାସ ମଧ୍ୟ ରହିଛି, ଯାହାର ଉତ୍ତର ପଦର ପ୍ରାଧାନ୍ୟ ରହିଛି। ସେମିତି ଉଭୟ ପଦ ପ୍ରାଧାନ୍ୟ ସମାସ ହେଉଛି ଦ୍ୱନ୍ଦ୍ୱ ସମାସ, ଯୋଉଟା ଆମେ ମାତା ପିତରଉ ସମାସ କରିଛେ। ମାତା ପଦର ବି ପ୍ରାଧାନ୍ୟ ରହିଛି, ପିତା ପଦର ବି ପ୍ରାଧାନ୍ୟ ରହିଛି, ଦିଟା ଯାକ ପଦର ପ୍ରାଧାନ୍ୟ ଏଠି ରହିଛି। ଅନ୍ୟ ପଦ ପ୍ରାଧାନ୍ୟ ସମାସ ହେଉଛି ବହୁବ୍ରୀହି ସମାସ। ଯେମିତି ଆମେ ବୀଣା ପାଣି ସମାସଟିକୁ ଜାଣିଲେ, ବୀଣା ପାଣୌ ଯସ୍ୟାଃ ସା। ତାହେଲେ ବୀଣା କାହାର ପାଣିରେ ଅଛି ନା ସରସ୍ୱତୀଙ୍କର। ସମାସର ପ୍ରକାରଭେଦ ଜାଣିବା। ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଛଅ ପ୍ରକାରର ସମାସ ଅଛି। ଗୋଟେ ହେଲା ଅବ୍ୟୟୀଭାବ ସମାସ, ତାପରେ ତତ୍ପୁରୁଷ ସମାସ, ତାପରେ କର୍ମଧାରୟ ସମାସ, ତାପରେ ଦ୍ୱନ୍ଦ୍ୱ, ତାପରେ ଦ୍ୱିଗୁ, ତାପରେ ବହୁବ୍ରୀହି ସମାସ। ଏଇଭଳି ଭାବରେ ଛଅ ପ୍ରକାରର ସମାସ ଅଛି। ଆକୁ ଆମେ ଗୋଟେ ପରେ ଗୋଟେ ପଢିବା। ମୁଁ ତୁମମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଗୁରୁମା କ୍ଲାସେସ୍ ଚ୍ୟାନେଲରେ ତୁମମାନଙ୍କର ଶିଖିବା ଭାରି ମନୋରଞ୍ଜକ ହେବ। ନିଜର ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବ, ବୋର୍ଡ଼ ପରୀକ୍ଷାରେ ଭଲ କରିବ। ତେଣୁ ଆଉ ଡେରି କରନି, ଏବେ ହିଁ ଗୁରୁମା କ୍ଲାସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଏ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର। ଯଦି ନିଜ ସାଙ୍ଗମାନଙ୍କର ଉପକାର କରିବାକୁ ଚାହୁଁଛ, ତେବେ ଭିଡ଼ିଓକୁ ସେୟାର କର। ଯଦି ମୋତେ କିଛି ପଚାରିବାକୁ ଚାହୁଁଛ, କମେଣ୍ଟ ସେକ୍ସନରେ ପଚାର। ନୂଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ ବେଲ୍ ଆଇକନରେ କ୍ଲିକ୍ କର। ମନ ଦେଇ ପାଠ ପଢ଼। ଭଗବାନ ତୁମର ମଙ୍ଗଳ କରନ୍ତୁ।